ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶାର ଷ୍ଟାଟିକ୍ ଜିକେର PDF ready ହେଇଯାଇଛି। ପୁରା 43 ପେଜ୍ର PDF ଅଛି ଆଣ୍ଡ ଏକ୍ସକ୍ଲୁସିଭଲି ଏଇ PDF ଆପଣଙ୍କୁ କେବଳ ଏଇ ପ୍ଲାଟଫର୍ମ ମିଳିବ, ନା କୌଣସି ବୁକ୍ରେ, ନା କୌଣସି ଆପଣଙ୍କର ୱେବସାଇଟ୍, ଆପ୍, ଆପଣ କେଉଁଠି ବି ଏ PDF ପାଇବେନି। ଓକେ, ପୁରା 43 ପେଜ୍ର PDF ଅଛି। ଆଣ୍ଡ ଏଇ ଟିକେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି, ଗୋଟେ କରେକ୍ସନ୍ ଖାଲି କରିବେ। ଓକେ, ଟିକେ ୱେଟ୍ କରନ୍ତୁ, ଖାଲି ମୁଁ ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି, ତାପରେ ମୁଁ କହିବି PDF ଆପଣ କେମିତି ଡାଉନଲୋଡ଼୍ କରିବେ। ସିମ୍ପଲ୍ ଦେଖନ୍ତୁ, ଆପଣ ଏଇ କୋଶ୍ଚିନ୍ଟାକୁ ଦେଖନ୍ତୁ। ଆମେ କାଲି ଯେଉଁ ଡିସ୍କସନ୍ କରିଥିଲେ, ଆପଣଙ୍କର ମନେ ଥିବ, when Odisha became separate state on 1st April 1936, ସେତେବେଳେ ଆମର କେତେଟା ଡିଷ୍ଟ୍ରିକ୍ଟ ଥିଲା? ଓକେ, ଆପଣମାନଙ୍କର ମନେ ଥିବ, ଯେଉଁମାନେ କାଲିର କ୍ଲାସ୍ ଦେଖିଥିବେ, ମୁଁ ଆପଣଙ୍କୁ କହିଥିଲି କି 5ଟା ଥିଲା। ଆଣ୍ଡ ମୋତେ କୌଣସି ଅଫିସିଆଲି ସୋର୍ସରୁ ମାନେ ଅପଡ଼େଟ୍ ମିଳୁନି ଆଣ୍ଡ ମୁଁ ଗୋଟେ ଥାର୍ଡ଼ ପାର୍ଟି ୱେବସାଇଟ୍ରୁ ହିଁ କଲେକ୍ସନ୍ କରିଥିଲି। ବଟ୍ ଆଜି ଗୋଟେ ଜଣେ ପିଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋଟେ ବହି ମୋତେ ଗୋଟେ ସ୍କ୍ରିନସଟ୍ ସେଣ୍ଡ କରିଥିଲେ ଆମ ଗ୍ରୁପ୍ରେ। ଦେଖନ୍ତୁ, ଏଠି ପୁରା ମେନସନ୍ ଅଛି କି 1900, ଆପଣ ଦେଖନ୍ତୁ, I think ଆପଣଙ୍କୁ ଭଲକରି ଦେଖାଯାଉଥିବ। Okay, let me increase brightness. ହଁ, ଏବେ ଦେଖନ୍ତୁ, 1936 ମସିହା ଏପ୍ରିଲ 1 ତାରିଖରେ ବିହାରରୁ ଅଲଗା ହୋଇ ଓଡ଼ିଶା ସ୍ୱତନ୍ତ୍ର ହେଲା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, କୋରାପୁଟ 6ଟି ଜିଲ୍ଲାର 18ଟି ସବ୍ ଡିଭିଜନକୁ ନେଇ ନୂତନ ଓଡ଼ିଶା ପ୍ରଦେଶ ଗଠନ ହେଲା। I think ଆମେ ଏଇ ସୋର୍ସକୁ ବିଲିଭ୍ କରିବା, ଆମ ପାଇଁ ପୁରା ପରଫେକ୍ଟ ହେବ। ଆଣ୍ଡ ମୁଁ ଅଲରେଡ଼ି ଏ PDFରେ ଅପଡ଼େଟେଡ଼ କରିଦେଇଛି, ଆପଣମାନେ ଦେଖିପାରୁଥିବେ 5 ଜାଗାରେ ଏଠି 6 ମାର୍କ ଅଛି। ଓକେ, ଏବଂ ଆପଣ ସେ ଯେଉଁ ପ୍ରିଭିୟସ୍ ଇୟର୍ ମୁଁ RI question ବି ଚେକ୍ କରୁଥିଲି, ସେଠି 6 ବି ଗୋଟେ ଅପସନ୍ ଥିଲା, 5 ଅପସନ୍ ଥିଲା, 6 ବି ଅପସନ୍ ଥିଲା। ତ ଆମେ 6କୁ ହିଁ ମାନି ଚାଲିବା, କାରଣ ସେ ଥାର୍ଡ଼ ପାର୍ଟି ୱେବସାଇଟ୍ ଠାରୁ ଏ ବହି ସୋର୍ସ ହିଁ ମୋତେ ଠିକ୍ ଲାଗୁଛି। ତ ଆମେ 6କୁ ହିଁ ମାନି ଚାଲିବା। ତ ଆପଣମାନେ ପଚାରୁଥିବେ, ସାର୍ କେଉଁ ବହି? ଦେଖନ୍ତୁ, ମୁଁ ଆପଣଙ୍କୁ ସେ ବହିର ପେଜ୍ ବି ଦେଖାଇ ଦେଉଛି, ଗୋଟେ ସେକେଣ୍ଡ ଦିଅନ୍ତୁ। ଦେଖନ୍ତୁ, ଏଇ ବହି ଓଡ଼ିଶା ରାଜନୀତିର ଇତିହାସ, ଡକ୍ଟର ଉଦ୍ଧବ ଚରଣ ନାୟକ। ତ ଏଇ ବହିରେ ଏଇଟା ମେନସନ୍ ଅଛି। I think ଆପଣମାନେ ଏବେ କ୍ଲିଅର୍ ହେଇଯାଇଥିବେ। ତ ଏଠି ଆନ୍ସର୍ ଆମେ 6କୁ ହିଁ ମାନି ଏବେ ଚାଲିବା। 6ଟି ଜିଲ୍ଲା ଥିଲା ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କରାହେଲା। ଆଣ୍ଡ ୟେସ୍, ଆପଣମାନେ ଅବଭିୟସଲି ଜାଣିଥିବେ, ଟେଲିଗ୍ରାମରେ ହିଁ ଆକୁ ମିଳିଯିବ। ସିମ୍ପଲ୍ ଟେଲିଗ୍ରାମକୁ ଯିବେ, ସର୍ଚ୍ଚ କରିବେ ଓଡ଼ିଆ ପାଠଶାଳା ଆଣ୍ଡ ଏଇ PDF ପାଇବେ। ଆଣ୍ଡ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଲିଣି, ଘଣ୍ଟେ 2 ଘଣ୍ଟା ହେବ। ଆପଣ ଏଇ PDF download କରି ନେଇଯିବେ। I think 25-26 MBର। ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରି ନେଇଯିବେ ଏଇ PDF। And ମୁଁ ଯେଉଁ ଦୁଇଟା ଭିଡ଼ିଓ କରୁଛି, ଆପଣ ଦେଖିଦେବେ, ଆପଣଙ୍କର 95% ଷ୍ଟାଟିକ୍ କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ଆଉ ଯେଉଁ 5% ରହିଲା, ସେମାନେ କେଉଁଠି ପକାଇ ଦେଇପାରନ୍ତି। ଓକେ, ଆମେ ତ କହିପାରିବେନି କି ଆମେ ଯାହା ପଢ଼ିଦେଲେ ହେଇଯିବ। ଓଡ଼ିଶାରେ କେତେ କ'ଣ ଅଛି, ସେମାନେ କେଉଁଠି ପକାଇ ପାରନ୍ତି। କିନ୍ତୁ ଆପଣମାନେ ମାନିକି ଚାଲିବେ, 95ରୁ 98% ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଯଦି ସେ ଭିଡ଼ିଓ ଦୁଇଟା ଦେଖୁଛନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଆଣ୍ଡ ଏଇ 47 ପେଜ୍ର PDF ଆପଣ କମ୍ପ୍ଲିଟ୍ କରୁଛନ୍ତି। ମନେ ରଖନ୍ତୁ, ଏଇ ଯେଉଁ 47 କି 43 ପେଜ୍ର PDF ଅଛି, ଏଥିରେ ଆପଣଙ୍କ ଟେମ୍ପଲ୍ସ ଅଫ୍ ଓଡ଼ିଶା ଇନକ୍ଲୁଡ଼େଡ଼ ଅଛି। ମୁଁ ଇନକ୍ଲୁଡ଼ କରିଦେଇଛି ଜଗନ୍ନାଥ ଟେମ୍ପଲ୍, ତାରାତାରିଣୀ, ମୁକ୍ତେଶ୍ୱର ଆଣ୍ଡ କୋଣାର୍କ, ଯାହା ବି ଆପଣଙ୍କ ଟେମ୍ପଲ୍ ଅଛି, କିଛି ଇମ୍ପୋର୍ଟାଣ୍ଟ ଟେମ୍ପଲ୍ ମୁଁ ଏଥିରେ ଇନକ୍ଲୁଡ଼ କରିଦେଇଛି, ଆପଣମାନେ ଚେକ୍ କରିପାରିବେ। ଓକେ, ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ସିମ୍ପଲ୍ ଟେମ୍ପଲ୍ ଅଫ୍ ଓଡ଼ିଶା। ମୁଁ ଆଜି ଦେଖନ୍ତୁ, ଏଇଠି ଟେମ୍ପଲ୍ ଅଫ୍ ଓଡ଼ିଶା ଆଣ୍ଡ ତାରାତାରିଣୀ। ଏଠି ଦେଖନ୍ତୁ, କଳିଙ୍ଗର ଆର୍କିଟେକ୍ଚର ସବୁ ଏଠି ମେନସନ୍ ହେଇଯାଇଛି। ଯେଉଁ ଆପଣଙ୍କର ଆମ ମନ୍ଦିର କେମିତି ତିଆରି ହୁଏ, ଟାଇମ୍ ମିଳିଲେ ମୁଁ ଭିଡ଼ିଓ କରି ଆପଣଙ୍କୁ ବୁଝେଇବି କେମିତି ମନ୍ଦିରର ଯେଉଁ ତିଆରି ହୁଏ, ରେଖା ଦେଉଳ କ'ଣ, ଏଗୁଡ଼ା ସବୁ ମୁଁ ମେନସନ୍ କରିଦେଇଛି ଅଲରେଡ଼ି PDFରେ। ଥରେ ରିଡ଼ିଂ ମାରିଦେବେ, ଯଦି କିଛି ପ୍ରୋବ୍ଲେମ୍ ଆସିଲେ ଆପଣ ମୋତେ ପଚାରିଦେବେ। ଆଣ୍ଡ ଜଗନ୍ନାଥ, ମୁକ୍ତେଶ୍ୱର ସବୁ ଆପଣଙ୍କର ଇନକ୍ଲୁଡ଼ ହେଇଯାଇଛି, ଲିଙ୍ଗରାଜ, ପୁରା A to Z। ବାହାରୁ ଆପଣ ଭାବିବେନି କି କିଛି କୋଶ୍ଚିନ୍ ଆସିବ, ପ୍ରାୟ ସବୁ ହିଁ ମେନସନ୍ ମୁଁ କରିଛି ଯାହା ଆପଣଙ୍କର ଏକ୍ଜାମ୍ରେ ପଚରାଯାଏ। ଓକେ, ଆଶା କରୁଛି ଏହା ଆପଣଙ୍କ ପାଇଁ ଉପଯୋଗୀ ହେବ। ଆଣ୍ଡ ଆକୁ ପଢ଼ିକିରି ଗଲେ ଆପଣ ଏକ୍ଜାମ୍କୁ ବହୁତ କନଫିଡେନ୍ସ ସହିତ ଏକ୍ଜାମ୍ ହଲ୍କୁ ପ୍ରବେଶ କରିବେ ଅନ୍ୟ ପିଲାମାନଙ୍କ ତୁଳନାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଆପଣମାନେ ମୋ ଭଏସ୍ ଶୁଣୁଥିଲେ, ମୋ ନାଁ ଶୁଭାଶିଷ। ଜଲ୍ଦି ଦେଖା ହେବ ଲାଇଭ୍ କ୍ଲାସ୍ରେ। Please take care.